ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଟେକ୍ ୱାଇଟ୍ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଆପଣ ହିଁ ବନିପାରିବେ ଆଣ୍ଡ୍ରଏଡ୍ ଗୋଟେ ସ୍ମାର୍ଟ ୟୁଜର। ତ ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆଜି କଥା ହେବା, ଯୋଉ ଟପିକଟି ସମସ୍ତ ୟୁଥ୍ ମାନଙ୍କ ପାଇଁ ବହୁତ ଜରୁରୀ। ଆଜିର ଭିଡ଼ିଓଟି ସମସ୍ତଙ୍କୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଆଜି ଯେତେ ସବୁ ୟୁଥ୍ ମାନେ ଅଛନ୍ତି, ସମସ୍ତେ ଅନଲାଇନରେ ଗେମ୍ ଖେଳନ୍ତି। ଏବେ ୟୁଟ୍ୟୁବରେ ହଉ କି ଫେସବୁକରେ ହଉ, ବହୁତ ଆଡ଼େ ଆପଣ ଯୋଉ ଆଡଭର୍ଟାଇଜମେଣ୍ଟ ଦେଖିଥିବେ, ଗ୍ରୀନ୍ ରେଡ୍ ଏମିତି ବହୁତ ଆପ୍ଲିକେସନ ଅଛି, ଯୋଉ ଆପ୍ଲିକେସନରେ ଆଜିର ଯଦି ଆପଣ ଏ ଭିଡ଼ିଓଟି ସ୍କିପ୍ କରୁଛନ୍ତି, ତାହେଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଖାଲି ହେଇଯିବ ପୁରା। ଏଇ ଯୋଉ କଲର ପ୍ରେଡିକ୍ସନ ଯୋଉ ସବୁ ଆପ୍ଲିକେସନ ଗୁଡ଼ା ଆପଣଙ୍କୁ ଆରମ୍ଭରେ ମିଛ ଲାଭର ଲୋଭ ଆପଣଙ୍କୁ ଲଗେଇଦେବେ। 100 ଲଗେଇକି ଯଦି 200 ପାଇଯାଆନ୍ତି, ଆମେ ଭାବିଥାନ୍ତି କି ଏଇ ଗେମ୍ ଗୁଡ଼ା ବହୁତ ସହଜ, ତ ଆମେ ତ 100 ଟଙ୍କା ଲଗାଉଛନ୍ତି, ଆମେ 200 ଟଙ୍କା ଭିତରେ ୱିନ୍ କରିଯାଉଛନ୍ତି, ତ ଏଇ ଗେମ୍ଟି ବହୁତ ସହଜ, ଏମିତି ଆମେ ଅଧିକ ପଇସା ଏଥିରେ ଇନକମ୍ କରିପାରିବା। ମାନେ ଆରମ୍ଭ ଆରମ୍ଭରେ ଆମକୁ ମିଛ ଲାଭର ଲୋଭ ଆମକୁ ଲାଗିଯାଇଥାଏ। ପ୍ରାକ୍ଟିକାଲ ଉଦାହରଣ ସହିତ ମୁଁ ଆପଣଙ୍କୁ ବୁଝେଇଦେବି। ଆପଣ ଗୋଟିଏ କଲର ପ୍ରେଡିକ୍ସନ ଆପ୍ ଡାଉନଲୋଡ କଲେ, ସେଥିରେ ଆପଣ ମାତ୍ର 100 ଟଙ୍କା ମାତ୍ର ଆପଣ ଡିପୋଜିଟ୍ ସେ ଆପ୍ଲିକେସନରେ କଲେ। ତ ଆପଣ କ'ଣ କଲେ ନା, ଆପଣ ଯୋଉ ଗୋଟେ କଲର ଆପଣ ଚୁଜ୍ କଲେ, ଯେମିତି ଆମେ ବେଟିଂ ଲଗେଇଥାନ୍ତି, ତ ଆପଣ ଗୋଟେ କଲର ଚୁଜ୍ କଲେ, ଯୋଉ କଲରରେ ଆପଣ 100 ଟଙ୍କା ଇନଭେଷ୍ଟ କରିଦେଲେ। ତ କିଛି ସମୟ ପରେ ଆପଣଙ୍କର ସେ 100 ଯୋଉ ରେଡ୍ କଲରଟି ଆପଣଙ୍କର ୱିନ୍ ହେଇଗଲା, ଆପଣଙ୍କୁ 100 ଟଙ୍କା ଏଥିରେ ପ୍ରଫିଟ୍ ମିଳିଗଲା। ମାନେ 100 ଟଙ୍କା ଲଗେଇକି ଆଉ 100 ଟଙ୍କା ଆପଣ ପାଇଗଲେ। ତ ଦ୍ୱିତୀୟ ଦିନରେ କ'ଣ ହେଲା ନା, ଆପଣଙ୍କୁ ଲାଗିଲା ଏଇଟା ବହୁତ ସହଜ, ତ 100 ଟଙ୍କା ଲଗେଇଲେ ଆମେ ତ 100 ଟଙ୍କା ପାଇଯାଉଛନ୍ତି। ତାହେଲେ ଏଥିରେ ଆପଣ ଆହୁରି ଅଧିକ ଆମାଉଣ୍ଟର ଆପଣ ଏଥିରେ ଇନଭେଷ୍ଟ ଆରମ୍ଭ କରିଦେଲେ। ଆପଣ ଏଥିରେ ଦ୍ୱିତୀୟ ଦିନରେ ଆପଣ ଏଥିରେ 500 ଟଙ୍କାରେ ଇନଭେଷ୍ଟ କରିଦେଲେ। 500 ଟଙ୍କା ବି ଆପଣ ଜିତିଗଲେ, ଆପଣଙ୍କର 500 ଟଙ୍କାଟି ଆପଣଙ୍କର 1000 ଟଙ୍କା ହେଇଗଲା। ଆପଣ ଏଇ ଟଙ୍କାକୁ ନିଜ ବ୍ୟାଙ୍କ ଆକାଉଣ୍ଟକୁ ସହଜରେ ବି ୱିଡ୍ରୋ କରିଦେଲେ। ତ ଏହା ଫଳରେ ଆପଣଙ୍କ ମନରେ ଗୋଟେ ବିଶ୍ୱାସ ଆସିଗଲା କି ଏ ଆପ୍ଲିକେସନରେ ପଇସା ଇନକମ୍ କରିବା ବହୁତ ସହଜ, ତ ଏଇ ଆପ୍ଲିକେସନଟି ବହୁତ ଜେନୁଇନ୍, ଆପଣଙ୍କୁ ସେମିତିକା ଲାଗିଲା। ଏହା ହେଉଛି ଦ ବେଟ୍, ମାନେ ଏହା ହେଉଛି ଗୋଟେ ଜାଲ ବା ତୋପ ବୋଲି ଯୋଉ କୁହନ୍ତି। ଯେମିତି ମାଛ ଯୋଉମାନେ ଧରନ୍ତି, ମାଛ ଧରିବା ପୂର୍ବରୁ ଗୋଟେ ତାର ଯୋଉ କଣ୍ଟାରେ ଗୋଟେ କିଛି ଲଗାନ୍ତି, ତ ମାଛ ସେଇଟାକୁ ଆଟ୍ରାକ୍ସନ ହେଇକି ଆସିଥାଏ। ତ ଏଇଟାକୁ କୁହନ୍ତି ତୋପ। ମାନେ ଆପଣଙ୍କୁ ପଇସାର ଯୋଉ ଲୋଭ ଦେଇକି ଆପଣଙ୍କର ଏଥିରେ ଅଧିକ ପଇସା ଇନକମ୍ କରିବାର ଏଇଟା ଗୋଟେ ଜାଲ। ତ ଏହା ପଛରେ ସତ କଥା ହେଲା, ଏଇଟା ହେଲା କମ୍ପ୍ୟୁଟର ଆଲଗୋରିଦିମ ବୋଲି କୁହନ୍ତି। ଯୋଉ ଆପ୍ଲିକେସନ ତିଆରି କରିଥିବା ଯୋଉ ସବୁ କମ୍ପାନୀ, ତ ସେଇ ଆପ୍ଲିକେସନ ରେ ଯୋଉ ଆଲଗୋରିଦିମ ସେଟ୍ ଥାଏ, ଯେତେବେଳେ ଆପଣ ଆପ୍ଲିକେସନରେ ଡିପୋଜିଟ୍ କରିଥାନ୍ତି, ଆପଣଙ୍କୁ ଆଲଗୋରିଦିମ ହିସାବରେ ଆପଣଙ୍କୁ ପ୍ରଥମ ଦୁଇ ତିନି ଥର ଆପଣଙ୍କୁ ୱିନ୍ କରେଇଦିଏ। ତ ଆପଣଙ୍କୁ ଲାଗିଥାଏ କି ଆପ୍ଲିକେସନ ହେଉଛି ଜେନୁଇନ୍ ଆପ୍ଲିକେସନ, ଏଥିରେ ଇନକମ୍ କରିବା ସହଜ। ଷ୍ଟେପ୍ ୱାନ୍ରେ କ'ଣ କରିଥାଏ ନା, ଆପ୍ଲିକେସନ ଯେତେବେଳେ ଆପଣ ଆପ୍ଲିକେସନରେ ଇନଭେଷ୍ଟ କରିଥାନ୍ତି, ତ ଆପଣଙ୍କୁ ଲାଗିଥାଏ କି ଆପ୍ଲିକେସନରେ ଟଙ୍କା ଇନକମ୍ କରିବା ବହୁତ ସହଜ। ପ୍ରଥମେ ଆପ୍ଲିକେସନ ଆପଣଙ୍କର ଭରସାକୁ ଜିତି ନେଇଥାଏ। ଷ୍ଟେପ୍ ଟୁରେ ଯେତେବେଳେ ଆପଣ 5000 କି 10,000 ଟଙ୍କା ଆପ୍ଲିକେସନରେ ଇନଭେଷ୍ଟ କରିଦିଅନ୍ତି, ତ ଆପ୍ଲିକେସନରେ ଆଲଗୋରିଦିମ ଆପଣଙ୍କୁ ଏଇଠାରୁ ହିଁ ଆପଣଙ୍କୁ ହରେଇବା ଷ୍ଟାର୍ଟ କରିଦେଇଥାଏ। 100-200 ଟଙ୍କା ଆପଣ ପାଇକି ଆପଣଙ୍କର ଭରସା ଆସିଯିବ ଆପ୍ଲିକେସନ ପ୍ରତି, ଆପଣ ଆହୁରି ଅଧିକ ଆମାଉଣ୍ଟ ଏଥିରେ ଇନଭେଷ୍ଟ କରିବେ। ତାପରେ ଯେତେବେଳେ ଆପଣଙ୍କର ନିଜର 5000 ଟଙ୍କା ଏ ଆପ୍ଲିକେସନରେ ଇନଭେଷ୍ଟ କରିବେ, ସେତେବେଳେ ସିଷ୍ଟମ ତୁମକୁ ହରେଇ ଦେବ। ଏମିତି ଛୋଟ ଛୋଟ ଆମାଉଣ୍ଟ ହରେଇକି ଆପଣଙ୍କର ସର୍ବସ୍ୱ କେତେବେଳେ ଏଥିରେ ଚାଲି ଯାଇଥିବ, ମାନେ ଯାହା ଥିବ ବାଲାନ୍ସ ଆପଣଙ୍କର ପୁରା ଆକାଉଣ୍ଟ ଖାଲି ହେଇଯିବ। କେମିତି ଆପଣ ଏ ଆପ୍ଲିକେସନରେ ଠକେଇରେ ଶିକାର ହୁଅନ୍ତି, ତେବେ ଆମେ ଜାଣିନେବା। ତ ଆପଣ ଏବେ ବଡ଼ ରକମର ଗୋଟେ ଟଙ୍କା ଏଥିରେ ଡିପୋଜିଟ୍ କଲେ। ତାପରେ କ'ଣ ହେଲା ନା, ଆପଣ କ୍ରମାଗତ ଭାବେ ଆପଣଙ୍କର ଏଥିରେ ହାରିବା ଆରମ୍ଭ କଲେ। ନିଜର ଯୋଉ ହାରିଥିବା ଯୋଉ ଟଙ୍କାକୁ ରିକଭରି କରିବା ଚକ୍କରରେ ଆପଣ ଏଥିରେ ବହୁତ ପଇସା ବି ଏଥିରେ ହାରିଯିବେ। କେମିତି ଠକେଇରେ ଏଥିରେ ଶିକାର ହୁଅନ୍ତି ନା, ଯେତେବେଳେ ଆପଣଙ୍କର 100, 200, 500 ଯେତେବେଳେ ପ୍ରଥମେ ପଳେଇ ଆସିଲା, ତାପରେ ଆପଣ ବଡ଼ ଆମାଉଣ୍ଟ କିଛି ଇନଭେଷ୍ଟ କରିକି କିଛି ଇନକମ୍ କରିବା ପାଇଁ ଆପଣ ଚାହିଁଥାନ୍ତି। ତ ଆଜିର ଯୁବପିଢ଼ି ମାନେ ଯୋଉ ସବୁ ଏଇସବୁ ଆପ୍ଲିକେସନରେ ଗେମ୍ ଖେଳିଥାନ୍ତି, ତ ଯେତେବେଳେ 5000, 10,000 ଏମିତି ଯେତେବେଳେ ଲସ୍ରେ ଯାଉଛି, ସେମାନେ କ'ଣ କରିଥାନ୍ତି ନା, ଆହୁରି ଅଧିକ ଇନଭେଷ୍ଟ କରିବା ପାଇଁ ଚାହାନ୍ତି। ଯେତେବେଳେ 5000, 10,000 ଟଙ୍କା ଯେତେବେଳେ ଇନଭେଷ୍ଟ କରିଦେଉଛନ୍ତି, ସେଗୁଡ଼ା ସବୁ ଯେତେବେଳେ ଲସ୍ ହେଇଯାଉଛି, ସେତେବେଳେ ସେ କ'ଣ କରୁଛନ୍ତି ନା, ସେଗୁଡ଼ା ରିକଭରି ଚକ୍କରରେ ସାଙ୍ଗସାଥି, ନିଜର ଜଣାଶୁଣା ପାଖ ଲୋକଙ୍କ ପାଖରୁ କିଛି ପଇସା ମାନେ ଉଧାରରେ ଆଣିଥାନ୍ତି। ଧାର କରିକି କିଛି ପଇସା ଆଣିକି ତା ଦେହରେ ଡିପୋଜିଟ୍ କରିକି ଆଜିର ଯୁବପିଢ଼ି ମାନେ ଏଥିରେ ଗେମ୍ ଖେଳୁଛନ୍ତି। କେହି କେହି ତ ନିଜର ପାଠ ପଢ଼ାର ଫିସ୍ କି ମଧ୍ୟ ଏଥିରେ ଡିପୋଜିଟ୍ କରିକି ଗେମ୍ ଖେଳନ୍ତି। ଗୋଟିଏ ପ୍ରାକ୍ଟିକାଲ ଉଦାହରଣ ସହିତ ମୁଁ ଆପଣଙ୍କୁ ଏଥିରେ ବୁଝାଉଛି। ଯେତେବେଳେ ଆପଣ 500, 1000 ଯେତେବେଳେ ଏଥିରେ ୱିନ୍ କରିଯାଉଛନ୍ତି, ତାହେଲେ ଆପଣଙ୍କୁ ଲାଗିବ ଆପ୍ଲିକେସନ ପୁରା ଜେନୁଇନ୍ ଆପ୍ଲିକେସନ, ଏଥିରେ ସହଜରେ ଇନକମ୍ କରିହେଉଛି। ଆପଣ କ'ଣ କରିବେ ନା, ଆପଣ ଏଥିରେ 5000 ଯେତେବେଳେ ଏଥିରେ ଇନଭେଷ୍ଟ କରିଦେଉଛନ୍ତି, ଯେତେବେଳେ 5000 ହାରି ଯାଉଛନ୍ତି, ଆପଣ ଆଗରୁ ଜିତିଥିବା ଭରସାରେ ଆପଣ ଏଥିରେ 5000 ଇନଭେଷ୍ଟ କଲେ।
କିନ୍ତୁ ଆପ୍ର ସିଷ୍ଟମ କ'ଣ କରିଥାଏ ନା, 5000 ଟଙ୍କାକୁ ଗୋଟିଏ ସେକେଣ୍ଡରେ ଆପଣଙ୍କୁ ଏଥିରେ ହରେଇ ଦେଇଥାଏ। ତାପରେ କ'ଣ ହୁଏ ନା, ଡିପ୍ରେସନ, ମାନସିକ ଚାପ। ଆପଣଙ୍କ ମନରେ ଆସିବ, 5000 ଟଙ୍କା ମୁଁ ଲସ୍ କରିସାରିଛି କି 5000 ଟଙ୍କା ମୋର ହଜିଯାଇଛି, କେମିତି ମୁଁ ଏଇ 5000 ଟଙ୍କାକୁ ରିକଭରି କରିବି? ଏହାକୁ ସାଇକୋଲୋଜିରେ କୁହନ୍ତି ଚେସିଂ ଲସ୍। ତ ଯୁବପିଢ଼ିମାନେ କେମିତି ବହୁତ ଅଧିକ ପଇସା ଏଥିରେ ହାରି ଦିଅନ୍ତି, ତ ସେ ବିଷୟରେ ବି ଆମେ ଏବେ ଜାଣିବା। ଯେତେବେଳେ ଆପଣଙ୍କର 5000, 10,000 ଯେତେବେଳେ ଏଥିରେ ଲସ୍ ହେଲା, ସେମାନେ ରିକଭରି କରିବା ପାଇଁ ଆହୁରି ଅଧିକ ଆମାଉଣ୍ଟ ଏଥିରେ ଡିପୋଜିଟ୍ କରିଥାନ୍ତି, ଯାହାଫଳରେ ନିଜର ବନ୍ଧୁବାନ୍ଧବ ପାଖରୁ କିଛି ପଇସା ଧାର ଆଣିକି ଏଥିରେ ଡିପୋଜିଟ୍ କରିଥାନ୍ତି। ଯେତେବେଳେ ବାର ବାର 5000, 10,000 ଏମିତି ଲସ୍ ଗଲା, ତ ସେତେବେଳେ ଲୋକ କ'ଣ କରନ୍ତି ନା, ପ୍ୟାନିକ୍ ହେଇଯାଆନ୍ତି, ଡରିଯାଆନ୍ତି, କେମିତି ଯୋଉ ପଇସାକୁ ରିକଭରି କରିବେ। ତା ଫଳରେ ଆପଣ ସାଙ୍ଗସାଥି, ବନ୍ଧୁବାନ୍ଧବ ପାଖରୁ ଆହୁରି ପଇସା ଧାର ଆଣିକି ଏଥିରେ ଡିପୋଜିଟ୍ କରିଥାନ୍ତି। ତ ଗେମ୍ରେ ଯାହା ବି ପଇସା ଅଛି, ଯେତେବେଳେ ପୁରା ନିଲ୍ ହେଇଯାଉଛି, ଆକାଉଣ୍ଟ ପୁରା ଯେତେବେଳେ ଜିରୋ ହେଇଯାଉଛି, ତାହେଲେ କ'ଣ ହବ ନା, ତ ଯେତେବେଳେ ଲୋନ୍ ସୁଝିବା ପାଇଁ ପଇସା ନଥିବ, ଯୋଉ ବାକି ଧାର ସବୁ ଆଣିଥିବେ ସାଙ୍ଗସାଥି ମାନଙ୍କ ପାଖରୁ, ତାଙ୍କୁ ଦେବା ପାଇଁ ଯେତେବେଳେ ପଇସା ନଥିବ, ସେତେବେଳେ କ'ଣ ହବ ନା, ମାନସିକ ଚାପ ଆହୁରି ବଢିଯାଏ। ପୁରା ଯୁବପିଢ଼ି ମାନେ ଏଥିରେ ଫସିଯାଆନ୍ତି। ଏବେ ଅଛି ନା ଆପଣଙ୍କ ପାଖରେ କିଛି ଟଙ୍କା, ନା ଧାର ସୁଝିବା ପାଇଁ କିଛି ଟଙ୍କା ଅଛି, ପାଠପଢ଼ା ଫିସ୍ ଯାହାକୁ ଏଥିରେ ଇନଭେଷ୍ଟ କରିଥିବେ ତାକୁ ସୁଝିବା ପାଇଁ ବି କିଛି ଟଙ୍କା ଅଛି। କିଛି ଆପଣଙ୍କ ପାଖରେ ଯେତେବେଳେ ନଥିବ, ସେତେବେଳେ ଆପଣ ଏଥିରେ ପୁରା ଫସିଯିବେ। ବେଟିଂ ଆପ୍ ଗୁଡ଼ିକ ମଣିଷର ହଜି ଯାଇଥିବା ଟଙ୍କାକୁ ଫେରାଇ ଆଣିବାର ଜିଦ୍ର ଫାଇଦା ଉଠେଇଥାନ୍ତି। ଆପ୍ଲିକେସନର କିଛି ଦଲାଲ ମାନେ କ'ଣ କରନ୍ତି ନା, ହ୍ୱାଟ୍ସଅପ୍, ଟେଲିଗ୍ରାମରେ କିଛି ଆକାଉଣ୍ଟ ଖୋଲି ଦିଅନ୍ତି, ଯୋଉ ଚ୍ୟାନେଲ ଗୁଡ଼ିକରେ ଆପଣଙ୍କୁ କହିଥାନ୍ତି କି ଏଇଥିରେ ଆମର ଭିଆଇପି ଚ୍ୟାନେଲ, ଆପଣ ନାଁ ଶୁଣିଥିବେ, ଯୋଉଟା କି ଟେଲିଗ୍ରାମ, ହ୍ୱାଟ୍ସଅପରେ ଆଭେଲେବୁଲ ଥିବ। ତ ଆପଣଙ୍କୁ କହିବେ କ'ଣ ନା, ମତେ ଆମକୁ କିଛି 2000 କି 3000 ମତେ ଆମେ ଫିସ୍ ନେବୁ, ଆପଣଙ୍କୁ 100% ଆପଣଙ୍କୁ ଏ ଆପ୍ଲିକେସନରେ ଜିତେଇ ଦେବୁ। ସେଗୁଡ଼ିକ ସବୁ ପୁରା ଫେକ୍ ହେଇଥାଏ। ଯୋଉ ଆପ୍ଲିକେସନ, ଯୋଉ କଲର ପ୍ରେଡିକ୍ସନ ଆପ୍ଲିକେସନ ହଉ, ରମି ଆପ୍ଲିକେସନ, ସେଗୁଡ଼ାକର ସବୁ ଏଜେଣ୍ଟ ଲୋକ କ'ଣ କରିଥାନ୍ତି ନା, ସେମାନେ ଗୋଟେ ଗୋଟେ ଗ୍ରୁପ ବନେଇକି ବସିଥାନ୍ତି। ଯେତେବେଳେ ଆପଣଙ୍କର ଏଥିରେ ଲସ୍ ହେଲା, ଆପଣ ଦେଖିଲେ ଏଇ ଚ୍ୟାନେଲ ଗୁଡ଼ିକ ଆମଠୁ କିଛି ଫିସ୍ ନେଇକି ଆମର ସବୁ ଯେତେ ସବୁ ଚାଲି ଡୁବି ଯାଇଥିବ ପଇସାକୁ ସେମାନେ ରିକଭରି କରିଦେବେ। ତ ଏହାକୁ ଶୁଣି କିଛି ଯୁବପିଢ଼ି କ'ଣ କରିଥାନ୍ତି ନା, ଏଥିରେ ଇନଭେଷ୍ଟ କରିବା ଆରମ୍ଭ କରିଦେଇଥାନ୍ତି। 2000, 3000 ଦେଇକି ଭିଆଇପି ଚ୍ୟାନେଲରେ ସେମାନେ ଜଏନ୍ ହେଇଯାଆନ୍ତି। ତାପରେ ଭିଆଇପି ଚ୍ୟାନେଲରେ ଜଏନ୍ ହେଲା ପରେ ସେମାନେ 2000, 3000 ଏଥିରେ ଡିପୋଜିଟ୍ କରିଦେଇକି ଗେମ୍ ଖେଳିବା ଆରମ୍ଭ କରିଥାନ୍ତି। ଯେତେବେଳେ ସେ ପଇସା ଯେତେବେଳେ ଡୁବିଯାଏ, ତ ସେତେବେଳେ ପୁରା ଡିପ୍ରେସନ ଲେବୁଲଟା ପୁରା ବଢିଯାଏ। ଭାଇ, ଏହା ହେଉଛି ଅସଲ ଜାଲ। ଥରେ ଟଙ୍କା ହାରିବା ପରେ ଆପଣଙ୍କୁ ଲାଗିବ କ'ଣ ନା, ଆଉ ଥରେ ଖେଳିଲେ ଟଙ୍କା ଆସିପାରେ। ଏହି ଗୋଟିଏ ଭୁଲ ପାଇଁ କ'ଣ ହୁଏ ନା, ଆପଣଙ୍କର ଫ୍ରେଣ୍ଡସିପ ବି ଖରାପ ହେଇଯାଇଥାଏ। ବନ୍ଧୁବାନ୍ଧବ ଯାହା ପାଖରୁ ଆଣିଥାନ୍ତି ପଇସା, ସେମାନେ ଆପଣଙ୍କୁ ବାର ବାର କଲ୍ କରିଥାନ୍ତି। ନା ଆପଣଙ୍କ ପାଖରେ ବାଲାନ୍ସ ଥିବ, ନା ଆପଣଙ୍କର ସିଭିଲ ଠିକ ଥିବ କି କୋଉ ଆପ୍ଲିକେସନରେ ଆପଣ ଲୋନ୍ ଆଣିବେ। ଯୋଉ ପାଠପଢ଼ା ଫିସ୍ ଯୋଉ ଥିବ, ଏଗୁଡ଼ା ବି ସବୁ ଚାଲି ଯାଇଥିବ, ସବୁ ଡୁବି ଯାଇଥିବ ପଇସା। ବାଲାନ୍ସ ରିକଭରି ଚକ୍କରରେ ଆପଣ ବହୁତ ତଳକୁ ଖସି ଯାଇଥିବେ। ଯେତେବେଳେ ଏଇ ସିଚୁଏସନକୁ ଆପଣ ଯାଉଛନ୍ତି, ଏହାକୁ ତୁରନ୍ତ ଅଟକାନ୍ତୁ। ଲାଷ୍ଟରେ କ'ଣ ହୁଏ ନା, ଯେତେବେଳେ ସର୍ବସ୍ୱ ହରେଇ ଯାଇଥାନ୍ତି ଏବଂ କିଛି ଜଣ ନିଜର ଭବିଷ୍ୟତକୁ ସମ୍ପୂର୍ଣ୍ଣ ନଷ୍ଟ କରିଦିଅନ୍ତି। କ୍ଷତି କ'ଣ ହୁଏ? ମାନସିକ ଓ ଆର୍ଥିକ କ୍ଷତି ଏଥିରେ ହେଇଥାଏ। ଏହାର ଅସଲ ଫଳ ହେଲା, ଗେମ୍ ତ କିଛି ସମୟ ଭିତରେ ସରିଯାଇଥାଏ, ଗେମ୍ ତ ଅଳ୍ପ ସମୟରେ ସରିଯିବ। ତ ତାପରେ ଯୋଉ ଦୁଃଖଦ ସମୟ ଯେତେବେଳେ ମଣିଷ ଜୀବନରେ ଆରମ୍ଭ ହବ, ଏହା ହେଉଛି ଭୟାନକ, ପୁରା ପୁରା ଗମ୍ଭୀର ସିଚୁଏସନ ପୁରା ହେଇଯିବ। ତ କ'ଣ ହବ ନା, ଗୋଟେ ଉଦାହରଣ ସହିତ ଆମେ ଏବେ ଭିଡିଓରେ ଜାଣିବା। ଯେତେବେଳେ ବାଲାନ୍ସ ଯେତେବେଳେ ପୁରା ଆକାଉଣ୍ଟରେ ଜିରୋ ହେଇଯିବ, ଜଣେ ଜବ୍ ଖୋଜୁଥିବା ଲୋକ ଯେତେବେଳେ ଲକ୍ଷେ ଟଙ୍କା ଏଇ ଆପ୍ଲିକେସନରେ ଡୁବେଇ ଦିଏ, ଯେତେବେଳେ ଗୋଟେ ଜଣେ ପାଠ ପଢୁଥିବା ଷ୍ଟୁଡେଣ୍ଟ ଗୋଟେ ଏ ଆପ୍ଲିକେସନରେ ବହୁତ ପଇସା ଯେତେବେଳେ ଲସ୍ କରିଦିଏ, ନିଜର ଫିସ୍ କି ଏଥିରେ ଡିପୋଜିଟ୍ କରିକି ଗେମ୍ ଖେଳିଦିଏ, ଯେତେବେଳେ ବାଲାନ୍ସ ଯେତେବେଳେ ଆପ୍ଲିକେସନରେ ଶୂନ ହେଇଯାଏ, ତାହେଲେ ଏଥିରେ ବହୁତ ଭୟାନକ ପରିସ୍ଥିତି ଏଥିରେ ସୃଷ୍ଟି ହୁଏ, ଯାହାଫଳରେ ଅନେକ ଲୋକ ଏଥିରେ କ'ଣ କରନ୍ତି ନା, ସାଇବର କ୍ରାଇମ କରିବା ଷ୍ଟାର୍ଟ କରିଦିଅନ୍ତି। ଯେତେବେଳେ ଏ ଆପ୍ଲିକେସନରେ ଇନକମ୍ ବାଟ ବନ୍ଦ ହେଇଯାଏ, ଲୋକ କ'ଣ କରିଥାଏ ନା, କେମିତି ଅଲଗା ବାଟରେ ଇନକମ୍ କରିବା ଆରମ୍ଭ କରିଥାଏ। ଗୋଟିଏ ପରିସ୍ଥିତି ଆପଣ ଚିନ୍ତା କରନ୍ତୁ ଥରେ, ଯେତେବେଳେ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଜିରୋ ହେଇଯାଏ, ସାଙ୍ଗସାଥି ମାନେ ପଇସା ପାଇଁ ଆପଣଙ୍କୁ ଫୋନ କରିବା ଆରମ୍ଭ କରିଦେଲେଣି, ଯାହାଫଳରେ ଆପଣଙ୍କର ସମ୍ପର୍କ ଭାଙ୍ଗିବାକୁ ବସିଲାଣି। ମାନସିକ କ୍ଷତି ବି ଏଥିରେ ବହୁତ ପ୍ରକାରର ହୋଇଥାଏ। ଯେତେବେଳେ ଟଙ୍କା ହାରିଯିବା ଭୟରେ ରାତିରେ ନିଦ ହୁଏନି, ଛାତି ବହୁତ ଜୋର ଧଡ଼ ଧଡ଼ କରିବା ଆରମ୍ଭ ହୁଏ, ଡର ଆଉ ଲାଜ ଏଇଟା ହଉଛି ଗୋଟେ ବଡ଼। ଘର ଲୋକ ଜାଣିଲେ କ'ଣ ହବ, ଆମେ ଘର ଲୋକଙ୍କ ସାମ୍ନାରେ ଏଗୁଡ଼ା କିଛି କୁହନ୍ତିନି। ଏଗୁଡ଼ା ସବୁ ନିଜ ଭିତରେ ଆମେ ଚାପିକି ଧରିଥାନ୍ତି। ଯେତେବେଳେ ଗୋଟେ ଲୋକ ଡିପ୍ରେସନକୁ ଯାଏ, ସେତେବେଳେ ଗୋଟେ ତାକୁ ନିଜକୁ ଗୋଟେ ରୁମରେ ବନ୍ଦ କରିଦିଏ। କାହା ସହିତ କଥାବାର୍ତ୍ତା ବି ବହୁତ କମ ହୁଏ। ମାନସିକ ଚାପ ସହି ନପାରି ଓ କରଜ କରିଥିବା ଟଙ୍କାକୁ ଶୁଝିବାର ବାଟ ନ ପାଇ ମଣିଷ ଏଥିରେ ବହୁତ ବଡ଼ ଭୁଲ ଗୁଡ଼ା କରିଥାଏ। ଯେମିତିକା ସାଇବର କ୍ରାଇମ୍ ହଉ, ଚୋରି, ଏମିତିକା ବହୁତ ପଦକ୍ଷେପ ସେ ନେଇଥାଏ ସେ ଯୋଉ କରଜ ବାକି ପଇସାକୁ ଶୁଝିବା ପାଇଁ। ଗୋଟିଏ ମିନିଟର ଲୋଭ ଆପଣଙ୍କର ବର୍ଷ ବର୍ଷର ଶାନ୍ତିକୁ ଗୋଟିଏ ମିନିଟରେ ଆପଣଙ୍କର ଏଥିରେ ଛଡ଼େଇ ନେବ। ଟଙ୍କା ତ ଯିବ ହିଁ ଯିବ ଏ ଆପ୍ଲିକେସନରେ, ତା ସହିତ ତୁମର ରାତିର ନିଦ, ମାନସିକ ଶାନ୍ତି ଏବଂ ବହୁତ ବଡ଼ ଜିନିଷ ଯୋଉଟା ହେଲା ପରିବାରର ହସ ଖୁସି ବି ଏଥିରେ ଚାଲିଯିବ। ସାଙ୍ଗସାଥିଙ୍କ ଆଗରେ ଇଜ୍ଜତ ବି ଯିବ ଏବଂ ପୁରା ଏକା ହୋଇଯିବ। କୋଉଥିପାଇଁ ଜାଣିଛନ୍ତି? ମାତ୍ର କିଛି ଟଙ୍କାର ଗେମ୍ ପାଇଁ ଆପଣଙ୍କର ଏହିସବୁ ଜିନିଷ ଆପଣଙ୍କଠୁ ଦୂର ହେଇଯିବ। ମାତ୍ର କିଛି ଟଙ୍କାର ଗେମ୍ ପାଇଁ ଆପଣଙ୍କର ସୁନ୍ଦର ଭବିଷ୍ୟତ ଓ ମାନସିକ ଶାନ୍ତିକୁ କେବେ ବଳି ଦିଅନ୍ତୁ ନାହିଁ। ଲାଷ୍ଟରେ ଗୋଟିଏ କଥା କହିବି, କୌଣସି ବି ଆପ୍ଲିକେସନ ଆପଣଙ୍କୁ ରାତାରାତି ଧନୀ କରିଦେବନି। କଠିନ ପରିଶ୍ରମ ଏବଂ ସଠିକ ସ୍କିଲ୍ ରୋଜଗାରର ସଠିକ ବାଟ। ଏହି ବେଟିଂ ଆପ୍ ଏବଂ ପ୍ରେଡିକ୍ସନ ଆପ୍ ଠାରୁ ବହୁତ ଦୂରରେ ରୁହନ୍ତୁ। ଆପଣଙ୍କର ସାଙ୍ଗମାନେ ଯେଉଁ ସବୁ ଏଇ ଆପ୍ଲିକେସନରେ ଗେମ୍ ଖେଳୁଛନ୍ତି, ତାଙ୍କ ପାଖକୁ ଏଇ ଭିଡ଼ିଓ ସେୟାର କରନ୍ତୁ ଏବଂ ସଚେତନ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏଇ ଗେମ୍ ଖେଳିବା ପୂର୍ବରୁ 100 ଥର ଆପଣ ଚିନ୍ତା କରନ୍ତୁ, 100 ଥର ଭାବନ୍ତୁ, ତାପରେ ଯାଇ ଆପଣ ଏ ଗେମ୍ରେ ପଇସା ଇନଭେଷ୍ଟ କରିକି ଗେମ୍ ଖେଳନ୍ତୁ। ଥରେ ଯେତେବେଳେ ଇନଭେଷ୍ଟ କରିବେ ଆପଣ ଏଥିରେ ଗେମ୍ରେ ପଇସା, ଆପଣଙ୍କର ପରିବାର କଥା ଥରେ ଏଥିରେ ଭାବିବେ। ଯଦି ଚ୍ୟାନେଲରେ ନୂଆ, ଆଉ ଭିଡ଼ିଓକୁ ବଡ଼ କରିବାନି, ଯଦି ଚ୍ୟାନେଲରେ ନୂଆ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଅନୁରୋଧ। ବେଲ୍ ଆଇକନକୁ ଅଲ୍ ସେଟ୍ କରିଦେବେ। ଜେନୁଇନ୍ ପଇସା ଇନକମ୍ କରିବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। କୌଣସି ଛୋଟ ଛୋଟ ଅଫର ଆସିଲେ ଆମେ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ ହୁଏ, ଯେଉଁଥିରେ ଜେନୁଇନ୍ ଆପଣ ଏଥିରେ ଇନକମ୍ କରିପାରିବେ। କୌଣସି ବି ବେଟିଂ ଆପ୍ଲିକେସନ ନୁହେଁ, କୌଣସି ଫେକ୍ ଜିନିଷ ନୁହେଁ, ପୁରା ଜେନୁଇନ୍ ଯେଉଁଥିରେ ଇନକମ୍ କରିପାରିବେ। ଜେନୁଇନ୍ ଇନକମ୍ ସୋର୍ସ ଆପଣଙ୍କୁ ପ୍ରୋଭାଇଡ କରିଦିଆଯିବ। ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ଆମକୁ ଫଲୋ କରିକି ରଖିଥାନ୍ତୁ, ସବସ୍କ୍ରାଇବ କରିକି ରଖିଥାନ୍ତୁ। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।